କଂଗ୍ରାଚୁଲେସନ୍ ଜଣେଇବି ଯାହା ବି କଂଗ୍ରାଚୁଲେସନ୍। ଆଉ ବୈବାହିକ ଜୀବନ ଯେଉଁ ସେକେଣ୍ଡ ମ୍ୟାରେଜ୍ କଲେ, ସୁଖମୟ ହେଉ, ମଙ୍ଗଳମୟ ହେଉ, ଜଗନ୍ନାଥ ପ୍ରଭୁ ଆଶୀର୍ବାଦ ମାନେ ରଖିଥାନ୍ତୁ, ଭଲରେ ହଉ, ଜଲ୍ଦି ଜଲ୍ଦି ବାପା ବନିଯାଆନ୍ତୁ। ଆଉ ତ ମାନେ ଯାହା ବି ହେଲେ ତ ବହୁତ କଷ୍ଟରେ ଥିବେ ବର୍ଷା ଦିଦି, ଆଉ ନିହାତି କଷ୍ଟରେ ଥିବେ, ଯାହାତୁ ଗୋଟେ ଆଖି ସାମ୍ନାରେ ଯଦି ଯାହାକୁ ଜୀବନଠୁ ଅଧିକ ଭଲ ପାଉଥିଲେ, ତାକୁ ମ୍ୟାରେଜ୍ କରିଥିଲେ, ସେ ତାଙ୍କ ହାତ ଛାଡ଼ି ଦେଇ ଅନ୍ୟ ଦ୍ୱିତୀୟ ବିବାହ କରିଦେଇ ପାଇଲା, ତାହେଲେ ଜାଣିପାରୁଛୁ ତାଙ୍କ ଫିଲିଙ୍ଗସ୍ କ'ଣ ଥିବ। ଆଉ କ'ଣଟା ମୁଁ କହିବି, ତାଙ୍କର ଭଗବାନଙ୍କୁ ମାନେ ଭଗବାନଙ୍କର ଆଶୀର୍ବାଦ ରହୁ, ସେତିକି ତାଙ୍କର ଧୈର୍ଯ୍ୟ ରହୁ, ସେତିକି ତାଙ୍କର ସାହସ ରହୁ, ଏସବୁ ମୁକାବିଲା କରିପାରନ୍ତୁ। କିନ୍ତୁ ଅନୁଭବ ମହାନ୍ତି ଓଡ଼ିଶାରେ କହିଲେ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀ ହିଟ୍ ଯୋଡ଼ି, କାହିଁକିନା ନାଁଟା ଯେତିକି ହିଟ୍, କାମ ବି ସେତିକି ହିଟ୍, ଆପଣମାନେ ଦେଖିଥିବେ। କିନ୍ତୁ ଯେତେ ବି ତା ଭିତରେ ମଝିରେ ପଶିଗଲେ ବି ସେ ହିଟ୍ ହେଇପାରିବେ ନାହିଁ। ମୋତେ ତ ଯେଉଁଦିନ ବାହାଘର ହେଲା ଅନୁଭବ ମହାନ୍ତିଙ୍କର, ମୋତେ ତ ବହୁତ ଭଲ ଲାଗନ୍ତି ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତି, ମୋର ମାନେ ଦିଲ ମାନେ ରାଜା ରାଣୀ କହିତେ ଗଲେ ମୋତେ ବହୁତ ଭଲ ଲାଗନ୍ତି। କିନ୍ତୁ ଯେଉଁଦିନ ବାହାଘର ହେଲା ସେଦିନ ମୁଁ ବହୁତ କଷ୍ଟ ପାଇଥିଲି ଆଉ ବହୁତ କାନ୍ଦି ବି ଥିଲି, ମୋତେ ଭଲ ଲାଗିନଥିଲା, ମୋତେ କଷ୍ଟ ହେଇଥିଲା ଗୋଟେ ମାନେ ଏତେ ଓଡ଼ିଶାବାସୀମାନଙ୍କର ଦେଖିବେ ଗୋଟେ ଫଟୋ ଛଡ଼ା ହେଇଥିଲା, ଲେଖିଥିଲେ ଆପଣଙ୍କୁ କେଉଁ ଯୋଡ଼ି ଭଲ, ଅନୁଭବ ବର୍ଷା ପ୍ରିୟଦର୍ଶିନୀ ଭଲ ଲାଗୁଛି ନା ଅନୁଭବ ଜାଗୃତି ଭଲ ଲାଗୁଛନ୍ତି? କିନ୍ତୁ ପ୍ରକୃତରେ ମୋତେ ଭଲ ଲାଗେ ଅନୁଭବ ବର୍ଷା ପ୍ରିୟଦର୍ଶିନୀ ଯୋଡ଼ି ଭଲ ଲାଗେ। କେବଳ ମୁଁ ନୁହେଁ, ଓଡ଼ିଶାବାସୀର ଯାହାକୁ ଯାଇ ପଚାରିବେ ସେ କହିବେ ଯେ ଅନୁଭବ ମହାନ୍ତି ମାନେ ବର୍ଷା ପ୍ରିୟଦର୍ଶିନୀ ଭଲ ଲାଗିବ ଯୋଡ଼ିଟା। କିନ୍ତୁ ଏତେ ବ୍ଲେସିଂ ପରେ, ଭଗବାନଙ୍କର ଆଶୀର୍ବାଦ ପରେ କାହିଁକି ଯୋଡ଼ି ଭାଙ୍ଗିଗଲା, ମୁଁ ବି ସେଇଟା ତା ମାନେ କାହିଁକି ଭାଙ୍ଗିଲେ, କ'ଣ ପାଇଁ ଭାଙ୍ଗିଗଲା, ମୋତେ ବି ସେଇଟା ବହୁତ କଷ୍ଟ ହେଇଥିଲା। ଭଗବାନ କାହିଁକି ଏମିତି ଯୋଡ଼ିକି ଭାଙ୍ଗିଦେଲେ, କ'ଣ ଗୋଟେ ରିଜନ୍ ଭଲ ଥାଇପାରେ। କିନ୍ତୁ ଅନୁଭବ ମହାନ୍ତି ମାନେ ବର୍ଷା ପ୍ରିୟଦର୍ଶିନୀ ବହୁତ। ଦେଖନ୍ତୁ, ସବୁବେଳେ ଗୋଟେ ହାତରେ ତାଳି ବାଜେନି, ଦୁଇ ହାତରେ ମିଶିଲେ ହିଁ ତାଳି ବାଜେ। ସମସ୍ତଙ୍କର କିଛି ନା କିଛି ଭୁଲ ରୁହେ, କିନ୍ତୁ ଆମର ବି ଫ୍ୟାମିଲି ଅଛି, ଆମର ବି ଆମେ ସିନା ବାହା ହେଇନୁ, ବାହା ହେଇନୁ ବୋଲି କ'ଣ ବରଯାତ୍ରୀ ଯାଇନୁ ନା? ନା ଆମ ବାପାଙ୍କ ସହିତ ଝଗଡ଼ା ହେଉନି, ନା ମୋ ଭାଉଜଙ୍କ ସହିତ ଝଗଡ଼ା ହେଉନି, ନା ମୋ ଭାଇଙ୍କ ସହିତ ଝଗଡ଼ା ହେଉନି, ନା ମୋ ଭଉଣୀଙ୍କ ସହିତ ଝଗଡ଼ା ହେଉନି, ନା ମୋ ସାଙ୍ଗଙ୍କ ସହିତ ଝଗଡ଼ା ହେଉନି। ଝଗଡ଼ା ହେଉଛି, କିନ୍ତୁ ଝଗଡ଼ା ଭିତରେ ବି ଭଲ ପାଇବା ଅଛି, ସ୍ନେହ ବି ଅଛି, ସବୁ କିଛି ଅଛି। କିନ୍ତୁ ଯଦି ଆମ ଭିତରେ ରିଲେସନ୍ ଷ୍ଟ୍ରଙ୍ଗ ଥିବ, ଆମ ଭିତରେ ଯଦି ଅଣ୍ଡରଷ୍ଟାଣ୍ଡିଂ ଷ୍ଟ୍ରଙ୍ଗ ଥିବ, ଆମ ଭିତରେ ଯଦି ସେଇ ପ୍ରେମ ଥିବ, ଶ୍ରଦ୍ଧା ଥିବ, ଭଲ ପାଇବା ଥିବ, ତାହେଲେ ସେ ଜିନିଷକୁ ସବୁ ଜିନିଷ ହେବ, ପୁଣି ସବୁ ଜିନିଷ ମ୍ୟୁଚୁଆଲ୍ ହେଇଯିବ। ଯଦି ଗୋଟେ ଲହଡ଼ି ଆସିଲା, ଯଦି ଲହଡ଼ିକି ଆମେ କହିବା ଯେ ଆମେ ଲହଡ଼ିକି ଆମକୁ ଭାଙ୍ଗିକି ଯିବ, ତାହେଲେ ଆମ ଛାତିରେ ହିଁ ବାଡ଼େଇ ହେବ। କିନ୍ତୁ ଆମେ ଯଦି ମୁଣ୍ଡ ନଇଁ ଦେବା, ତାହେଲେ ଲହଡ଼ିଟା ଆମକୁ ଭାଙ୍ଗିକି ପଳେଇଯିବ। କିନ୍ତୁ ଜଣେ ନା ଜଣେ ଗୋଟେ ମୁଣ୍ଡ ନଇବା ଦରକାର, ଟିକିଏ ନଇଁଗଲେ ସବୁ ଜିନିଷ ସମାଧାନ ହେଇଯିବ। କିନ୍ତୁ ଦି ଭିତରେ ଅଣ୍ଡରଷ୍ଟାଣ୍ଡିଂ ବୋଧେ ମାନେ ନଥିବ ଟିକେ। ହଉ ଠିକ୍ ଅଛି, ଦେଖନ୍ତୁ ଆପଣ ଯଦି ତାଙ୍କର ସେଇଆ ଭାବୁଛନ୍ତି ତାହେଲେ ଦେଖିବା କ'ଣ ହେଉଛି ଆଗକୁ ଦେଖିବା। ମୁଁ କଂଗ୍ରାଚୁଲେସନ୍ ଜଣାଉଛି, ଯଦି ମାନେ ବାପା ହେଇଗଲେ ତାହେଲେ ବହୁତ ଭଲ କଥା, ଖୁସିର ଖବର। ନାଇଁ ନାଇଁ, କେବେ ବି ମୁଁ ଛାଡ଼ି ନଥାନ୍ତି, କାହିଁକିନା ମୁଁ ତାଙ୍କୁ ଭଲ ପାଉଛି ଆଉ ମୁଁ ତାଙ୍କୁ ଜୀବନ ରୂପେ ଜୀବନ ସାଥୀ ରୂପେ ପାଇଯାଇଛି। ଭଗବାନଙ୍କୁ ସାକ୍ଷୀ ରଖି, ଅଗ୍ନିକୁ ସାକ୍ଷୀ ରଖି ମୁଁ କେବେ ବି ଛାଡ଼ିପାରିବିନି। ଯାହା ବି ହେଲେ ବି, କେବେ ବି ହେଲେ ବି, ମାନେ କହିଲି ଦୁଇଟା ଗୋଡ଼ କଟିଗଲେ ବି ମୁଁ ଛାଡ଼ିପାରିବିନି, କାହିଁକିନା ମୁଁ ସେମିତି ପିଲା। କାହିଁକିନା ମୁଁ ତାଙ୍କୁ ମାନେ ମନ ବି ଦେଇଯାଇଛି, ହୃଦୟ ବି ଦେଇଦେଇଛି, ସବୁ ଦେଇଦେଇଛି, ମୁଁ ତାଙ୍କୁ କେମିତି ଛାଡ଼ିବି? ନାଇଁ, ମୁଁ କେବେ ଦେଖିନି, ତାଙ୍କ ସହିତ ମିଶିନି ବି, କିନ୍ତୁ କହୁଛନ୍ତି ତ ସମସ୍ତେ ଭଲ, କିନ୍ତୁ ଦେଖିବା କ'ଣ ହେଉଛି। କଂଗ୍ରାଚୁଲେସନ୍ ଜଣେଇବି ଯାହା ବି ହେଲେ କଂଗ୍ରାଚୁଲେସନ୍। ଆଉ ବୈବାହିକ ଜୀବନ ଯେଉଁ ସେକେଣ୍ଡ ମ୍ୟାରେଜ୍ କଲେ, ସୁଖମୟ ହେଉ, ମଙ୍ଗଳମୟ ହେଉ, ଜଗନ୍ନାଥ ପ୍ରଭୁ ଆଶୀର୍ବାଦ ମାନେ ରଖିଥାନ୍ତୁ, ଭଲରେ ହଉ, ଜଲ୍ଦି ଜଲ୍ଦି ବାପା ବନିଯାଆନ୍ତୁ। ଆଉ ତ ମାନେ ଯାହା ବି ହେଲେ ତ ବହୁତ କଷ୍ଟରେ ଥିବେ ବର୍ଷା ଦିଦି, ଆଉ ନିହାତି କଷ୍ଟରେ ଥିବେ, ଯାହାତୁ ଗୋଟେ ଆଖି ସାମ୍ନାରେ ଯଦି ଯାହାକୁ ଜୀବନଠୁ ଅଧିକ ଭଲ ପାଉଥିଲେ, ତାକୁ ମ୍ୟାରେଜ୍ କରିଥିଲେ, ସେ ତାଙ୍କ ହାତ ଛାଡ଼ି ଦେଇ ଅନ୍ୟ ଦ୍ୱିତୀୟ ବିବାହ କରିଦେଇ ପାଇଲା, ତାହେଲେ ଜାଣିପାରୁଛୁ ତାଙ୍କ ଫିଲିଙ୍ଗସ୍ କ'ଣ ଥିବ। ଆଉ କ'ଣଟା ମୁଁ କହିବି, ତାଙ୍କର ଭଗବାନଙ୍କୁ ମାନେ ଭଗବାନଙ୍କର ଆଶୀର୍ବାଦ ରହୁ, ସେତିକି ତାଙ୍କର ଧୈର୍ଯ୍ୟ ରହୁ, ସେତିକି ତାଙ୍କର ସାହସ ରହୁ, ଏସବୁ ମୁକାବିଲା କରିପାରନ୍ତୁ। ତାପରେ ନା ସିଏ କ'ଣ ଗୋଟେ ରିଜନ୍ ଥିବ କହିନଥିବେ, କିନ୍ତୁ ମୁଁ କେବେ ବି କରେଇଦେବିନି, କାହିଁକିନା ମୁଁ ତାଙ୍କୁ ଭଲ ପାଉଛି, ବାହା ହେଇଛି ହାତ ଧରିକି, କେବେ ବି ମୁଁ କରେଇ ଦେଇନଥାନ୍ତି। କିଛି କେବେ ବି କୌଣସି ଝିଅ ଚାହିଁବେନି, ମନେ ରଖିଥାନ୍ତୁ, ସିଏ ମାନେ ତାଙ୍କ ମାନେ ହଜବେଣ୍ଡ ଭଲ ହଉ ଖରାପ ହଉ ଯାହା ବି ହଉ ନା XYZ, ତାଙ୍କୁ ଛାଡ଼ି ଆଉ ଗୋଟେ ଦ୍ୱିତୀୟ ବିବାହ କରୁ, କେବେ ବି କୌଣସି ନାରୀ ଚାହିଁବେ ନାହିଁ, କୌଣସି ସ୍ତ୍ରୀ ବି ଚାହିଁବେନି, କୌଣସି ମାନେ ହଜବେଣ୍ଡ ଚାହିଁବେନି, କୌଣସି ସ୍ତ୍ରୀ ଚାହିଁବେନି ତାଙ୍କ ଆଖି ସାମ୍ନାରେ ଆଉ ଗୋଟେ ଦ୍ୱିତୀୟ ବିବାହ କରିବେ, କେବେ ବି ଚାହିଁବେନି। ମାନେ ଯେଉଁଠି ମୋତେ ମୋ ଯୋଡ଼ି ନାହାନ୍ତି ସେ ଜାଗାକୁ ମୋତେ ଲାଗେନି ଯିବା ପାଇଁ, ମୋତେ ଯେଉଁଠି ଖୁସି ନାହିଁ ସେ ଜାଗାକୁ କ'ଣ ଯିବି।